Hello everyone, welcome back to my YouTube channel. ଆଉ ଗୋଟେ ନୂତନ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ପୂର୍ବର ଯେଉଁ କୃଷି ବିଦ୍ୟାନିଧି ଯୋଜନାର ଯେଉଁ ଭିଡ଼ିଓରେ ଯେଉଁ ପ୍ରଥମ ଭିଡ଼ିଓ ଅପଲୋଡ଼ ମୁଁ କରିଥିଲି, ସେଥିରେ ଯେଉଁ ପିଲାଙ୍କର କିଛି କିଛି କମେଣ୍ଟସ୍ ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା ବା ଡାଉଟ୍ସ ଗୁଡ଼ିକ ରହିଥିଲା, ସେ ଡାଉଟ୍ ଗୁଡ଼ିକ ମାନଙ୍କ ଭିତରୁ କିଛି କିଛି ସିଲେକ୍ଟେଡ଼ କମେଣ୍ଟ ଗୁଡ଼ିକର ରିପ୍ଲାଏ ମୁଁ କରିଥିଲି, ଯାହା ଭିତରେ କି ପିଲାମାନଙ୍କର ସବୁ ଡାଉଟ୍ ଗୁଡ଼ିକ କ୍ଲିୟର ହୋଇପାରିବ। ତେବେ ପୁନର୍ବାର ମୋତେ ଆଉ ଥରେ ଭିଡ଼ିଓ କରିବାକୁ ପଡ଼ୁଛି। ତ ମୁଁ ବହୁତ ଖୁସି ହେଇଛି କି ଯାହା ହଉ ପିଲାମାନେ, ତୁମମାନଙ୍କର ଏତେ ଆକ୍ଟିଭନେସ୍ ଅଛି, ଯାହା ହଉ ତୁମେମାନେ ବହୁତ ତତ୍ପର ଅଛ, ମାନେ ସ୍କଲାରସିପ୍କୁ ନେଇକି, କୃଷି ବିଦ୍ୟାନିଧି ନେଇକି। ପୁନର୍ବାର ମୋତେ ପୁଣି ଆଉ ଥରେ ତୁମମାନଙ୍କର କମେଣ୍ଟର ରିପ୍ଲାଏ ଭିଡ଼ିଓ କରିବାକୁ ପଡ଼ୁଛି, because ବହୁତ ସାରା ହ୍ୟୁଜ୍ ଆମାଉଣ୍ଟର କମେଣ୍ଟସ୍ ଆସିଛି। ଯଦି ମୁଁ ରିପ୍ଲାଏ ନ କରୁଛି, ତାହେଲେ ବ୍ୟକ୍ତିଗତ ପକ୍ଷରେ ମୋ ପାଇଁ ବହୁତ ତାହା ମାନେ ଗୋଟେ ପର୍ସନାଲି ବହୁତ ଖରାପ ଲାଗିବ, କାହିଁକି ବହୁତ ସାରା ପିଲାମାନେ ଜଡ଼ିତ ଅଛନ୍ତି ଯେଉଁମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡାଉଟ୍, ଯେଉଁଟାକି ଅନ୍ୟମାନଙ୍କ ପାଇଁ, ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିବ, ଯେଉଁ ପିଲାମାନେ ଦେଖୁଥିବ, ସେମାନଙ୍କ ପାଇଁ ବହୁତ ଉପଯୋଗୀ ହେଇପାରିବ। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, କ'ଣ ସବୁ ପ୍ରଶ୍ନ ରହିଛି, କ'ଣ ତା'ର ସଲ୍ୟୁସନ୍ ରହିଛି। ଏବଂ ଚ୍ୟାନେଲକୁ ଯଦି ନିହାତି ଆସିଛ, ତାହେଲେ ଯେମିତି ହେଲେ ବି ସବସ୍କ୍ରାଇବ୍ କରିକି ଯିବ, କାହିଁକି ନା ଏଇଭଳିଆ ସବୁ ସ୍କଲାରସିପ୍ର ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ତେବେ ଦେଖିପାରୁଥିବେ ପିଲାମାନେ, ଏଠି ଯେତିକି ସବୁ ପ୍ରଶ୍ନ ଆସିଛି, ପୁନର୍ବାର ମୁଁ ତାଙ୍କୁ ପଢ଼ୁଛି ପୂର୍ବ ଭିଡ଼ିଓରେ। କ'ଣ ନା ଦେଖିପାରୁଥିବ, ସାର୍ ନମସ୍କାର, ସାର୍ CM କିଷାନ ମୋ ଜେଜେଙ୍କର ଅଛି, ମୁଁ କୃଷି ବିଦ୍ୟାନିଧି ସ୍କଲାରସିପ୍ ଆପ୍ଲାଏ କରିପାରିବି କି ନାହିଁ? ତେବେ ଦେଖ, ଏଠାରେ ମୁଁ ଗୋଟେ କଥା କହୁଛି, CM କିଷାନ ଯଦି ତୁମ ଜେଜେବାପାଙ୍କର ଅଛି, ତାହେଲେ ତୁମେ ଆପ୍ଲାଏ କରିପାରିବ ନାହିଁ। ବୁଝିପାରୁଛ କାହିଁକି? କାହିଁକି ନା ତୁମେ ଜେଜେବାପାଙ୍କର କ'ଣ ତୁମେ ନାତି ହେଉଛ, ତ ତୁମେ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ମାନେ ସେକେଣ୍ଡ ଜେନେରେସନ୍। ଠିକ୍ ଅଛି, ତ ଏଠି ଆବେଦନ କରିପାରିବ ନାହିଁ। ତୁମର CM କିଷାନର କ୍ରାଇଟେରିଆ ହେଉଛି ତୁମ ଗାର୍ଡ଼ିଆନ୍ ଯିଏ ଯେହେତୁ ଥିବେ, ବାପା କିମ୍ବା ମା, ଏମାନଙ୍କ ଭିତରୁ କାହାର ଗୋଟିଏର ବା ଯେକୌଣସି ଜଣଙ୍କର ଯଦି CM କିଷାନ ଥିବ, ତାହେଲେ ତୁମେମାନେ ଆବେଦନ କରିପାରିବ। ଯଦି ବାପା ମାଆଙ୍କର ଅନ୍ତେ, ଯଦି ଜେଜେବାପା ତୁମର ଦାୟିତ୍ୱର ଲାଳନ ପାଳନ ନେଇଥିବେ, ତାହେଲେ ତୁମେ ଆବେଦନ କରିପାରିବ। ଠିକ୍ ଅଛି, ତ ନିହାତି ଭାବରେ ଆଲୋକ, ତୁମେ ତୁମର ପ୍ରଶ୍ନର ଉତ୍ତରଟି ପାଇଯାଇଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସାର୍ ମୋର ରେସିଡେଣ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ ହେଉନି, ଡିଷ୍ଟ୍ରିକ୍ଟରେ ବି ଶୋ କରୁନି। ତେବେ ଦେଖ, ଏଠି ଯଦି କୌଣସି ରେସିଡେଣ୍ଟ ସାର୍ଟିଫିକେଟ୍, କୌଣସି ଡକୁମେଣ୍ଟ ଯଦି ତୁମମାନଙ୍କର ଭେରିଫାଏ କରୁନାହିଁ, ତାହେଲେ ମନେ ରଖ ଏଇଟା ସାଇଟ୍ର ପ୍ରୋବ୍ଲେମ୍ ପିଲେ। ଏଇଟାରେ ମୁଁ କିଛି ବି କରିପାରିବି ନାହିଁ କି ତୁମେ କିଛି ବି କରିପାରିବ ନାହିଁ। ସେଥିପାଇଁ ତୁମେ ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି 155335କୁ ଟିକେ କଲ୍ କରି ସମ୍ପର୍କ କର। କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ସବୁ ହୁଏତ ମେ ବି ସାଇଟ୍ ଅପଡ଼େଟ୍ ହେଇନି ବୋଲି ଏମିତି ହେଉଛି। ସେ ଅପଡ଼େଟ୍ କଲେ ତୁମମାନଙ୍କର ଯେଉଁ ସାର୍ଟିଫିକେଟ୍ର ଡକୁମେଣ୍ଟସ୍ ରହିଛି, ତୁମେ ନମ୍ବର ଦେଲେ ସେ ଆରାମସେ ନେଇଯିବ। ଠିକ୍ ଅଛି, ତାପରେ ଦେଖିବା ପ୍ରଶ୍ନ ଯେ କି କିଏ ବୀରେନ୍ଦ୍ର ପଚାରିଛନ୍ତି। କ'ଣ ପଚାରିଛନ୍ତି? ସାର୍ ମନେକର CM କିଷାନ ଅଛି, ରେସନ କାର୍ଡ଼ ଅଛି, ବଟ୍ ରେସନ କାର୍ଡ଼ରେ ମୋ ନେମ୍ ନାହିଁ, ଆପ୍ଲାଏ କରିପାରିବି କି ନାହିଁ? ପ୍ଲିଜ୍ ସାର୍ ରିପ୍ଲାଏ ଦିଅନ୍ତୁ। ଦେଖ, ଯଦି CM କିଷାନ ଅଛି, ରେସନ କାର୍ଡ଼ ମଧ୍ୟ ଅଛି ଏବଂ ରେସନ କାର୍ଡ଼ରେ ତୁମ ଯଦି ନାଁ ନାହିଁ, ତୁମେ ନିହାତି ଭାବରେ ଆବେଦନ କରିପାରିବ। କେତେବେଳେ ନା ଏବେ ତ ରେସନ କାର୍ଡ଼ରେ ମାନେ ନାଁଟା ଆଡ଼୍ କରି ହେଉଛି, ହେଲା କି? ତୁମେ ନିୟରେଷ୍ଟ ତୁମ ଡିଲର ପାଖକୁ ଯାଇକି ନିଜର ଆଧାର ଫାଧାର ଯେତିକି ଡକୁମେଣ୍ଟ ଦେଇକି ଆଡ଼ିଂ କରିଲା ପରେ ତୁମେ କ'ଣ କର ନା ଏଇ CM କିଷାନ ଥ୍ରୁରେ ଯେଉଁ କୃଷି ବିଦ୍ୟାନିଧି ଯୋଜନା ତୁମେ ଆବେଦନ କରିପାରିବ। ହେଲା, ତାପରେ ଦେଖ, ଚିତ୍ରକର ପଚାରିଛନ୍ତି, ଭାଇ ମୋର BTech fifth semester per year post matric apply କରେ, ପେମେଣ୍ଟ ଆସିଯାଏ, ବଟ୍ ଏହି ଇୟର୍ ଯଦି କୃଷି ବିଦ୍ୟାନିଧି ଯଦି ଆପ୍ଲାଏ କରିବି, ଫାଇନାଲ୍ ଆସିବ ତ? ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ତେବେ ଦେଖ, ଏଇଟା ତ ସେମିତି କିଛି ଇନଫର୍ମ ପିଲେ କରାଯାଇନି କି ତୁମେ ଗୋଟେ କୋର୍ସ ଦେଇଛି, ତୁମେ ଯଦି ଷ୍ଟାର୍ଟିଂରୁ ଆପ୍ଲାଏ କରୁଛ ତ ଠିକ୍ଠାକ୍ ପାଇବ ବୋଲି ସେଠି ମେନସନ୍ ହେଇଛି। ତ ମୁଁ ରେକମେଣ୍ଡ କରିବି ଚିତ୍ରକର, ତ ତୁମେ ଯଦି ପୋଷ୍ଟ ମାଟ୍ରିକ୍ ଆପ୍ଲାଏ କରୁଛ, ନିହାତି ଭାବରେ ପୋଷ୍ଟ ମାଟ୍ରିକ୍ ଆବେଦନ କରିକି ଯାଅ, କୃଷି ବିଦ୍ୟାନିଧି ଆଡ଼େ ଯାଅନି। କାହିଁକି ନା ତୁମେ ଗୋଟେ କୋର୍ସର ଅଧା, ଅର୍ଥାତ୍ ଅଧା କ'ଣ, 90% ପୋର୍ସନରେ ଅଛ। ଠିକ୍ ଅଛି, ତୁମେ ବିଟେକ୍ କରୁଛ, ତାର ଫିଫ୍ଥ ସେମିଷ୍ଟାର ଅଛ, କାହିଁ ବେକାରରେ କୃଷି ବିଦ୍ୟାନିଧି ପକାଇବ? ଯଦି ମିଳିବ ନ ମିଳିବ, ସେ ରିସ୍କ କାହିଁ ନେବ? ବରଂ ଦେଖ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଆମକୁ ଟୋଟାଲି ନ ମିଳିବା ଠାରୁ କିଛିଟା ମିଳିବାଟା ହିଁ ଉପଯୋଗିତା। ଠିକ୍ ଅଛି, ମୁଁ ସେଥିପାଇଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ବି, ଯେଉଁମାନେ ବି ରିସ୍କ ନେବାକୁ ଡରୁଛ, ସେମାନେ ପୋଷ୍ଟ ମାଟ୍ରିକ୍ ପକାଇଲେ ଚଳିବ, କିଛି କଥା ନାହିଁ। କାହିଁକିନା ପୋଷ୍ଟ ମାଟ୍ରିକ୍ କମ୍ପଲସରି, କୃଷି ବିଦ୍ୟାନିଧି ବି କମ୍ପଲସରି, ବଟ୍ ସେଇଟା ଗ୍ୟାରେଣ୍ଟି ନେଇ ହେଉନି। ଧନ୍ୟ ଭେରିଫିକେସନ୍ରେ କାଟିଦେଲେ କ'ଣ କରିବ? ତ ମୁଁ ରେକମେଣ୍ଡ କରିବି ଚିତ୍ରକର, ତୁମକୁ ଯଦି ରିସ୍କ ଅଧିକ ଲାଗୁଛି, ତାହେଲେ ତୁମେ ପୋଷ୍ଟ ମାଟ୍ରିକ୍ ପକାଇ ଦିଅ, ଆଉ କୃଷି ବିଦ୍ୟାନିଧି ପକାଇବାର କୌଣସି ବି ଆବଶ୍ୟକତା ନାହିଁ। କେବଳ ଚିତ୍ରକର ନୁହେଁ, ଯେଉଁମାନଙ୍କୁ ଦ୍ୱନ୍ଦ୍ୱ ହେଉଛି, ଡାଉଟ୍ସ ହେଉଛି।
କୃଷି ବିଦ୍ୟାନିଧି ନ ପକାଇଲେ ବି ଚଳିବ, ବଟ୍ ପୋଷ୍ଟ ମ୍ୟାଟ୍ରିକ୍ ପକାଇ ଦିଅ। ତାପରେ ଧର୍ମରାଜ ପଚାରିଛନ୍ତି, ସାର୍, ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ଅପଲୋଡ଼ କରିବାକୁ ମ୍ୟାଣ୍ଡେଟୋରୀ କି? କଲେଜରେ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ମାଗୁଛି, କ'ଣ କରିବି? ଦେଖ, ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ଅପଲୋଡ଼ କରିବା ନିହାତି ଜରୁରୀ। ତୁମେ ଯଦି ଏଇ ଜିନିଷଟା ଅପଲୋଡ଼ ନ କଲ, ଇନଷ୍ଟିଟ୍ୟୁସନ୍ ଭେରିଫାଏ କରିବ ନା। କାରଣ ଇନଷ୍ଟିଟ୍ୟୁସନ୍ ଡିକ୍ଲେୟାର କରିବାର ଅଛି କି ନାଇଁ, ଏ ଷ୍ଟୁଡେଣ୍ଟଟା ଆମ ଷ୍ଟୁଡେଣ୍ଟ, ଆମ ପାଖରେ ସେ ଯେତିକି ଦିନ, ମାନେ ତୁମର ଆକାଡେମିକ୍ ବର୍ଷ ଆରମ୍ଭ ହେଲାଣି, ତୁମେ ସେଇ ଆକାଡେମିକ୍ ମାନେ ଡେଟ୍ ଗୁଡ଼ିକ ତୁମେ ଆଟେଣ୍ଡାନ୍ସ ଦେଇଛ, ତ ସେଇଟା ଇନଷ୍ଟିଟ୍ୟୁଟ୍ କ୍ଲାରିଫାଏ କରିବ। ଯଦି ଇନଷ୍ଟିଟ୍ୟୁଟ୍ କ୍ଲାରିଫାଏ ନ କଲା, ଯେତେବେଳେ ଡିପାର୍ଟମେଣ୍ଟାଲି ତୁମର ଭେରିଫାଏ ହେବ, ସେ ଭେରିଫାଏ କେଉଁ ବେସିସ୍ରେ କରିବେ? ଠିକ୍ ଅଛି, ତ ତୁମେ ଇନଷ୍ଟିଟ୍ୟୁଟ୍ରେ କଥା ହୁଅ କି ଯେଉଁ ଡିକ୍ଲାରେସନ୍ଟା ଅଛି ସେଟା ମୁଁ କେଉଁଠୁ ପାଇବି, ସେ ଫର୍ମାଟ୍ଟା ସେମାନେ ହିଁ ଦେଇପାରିବେ। ଠିକ୍ ଅଛି, ଦେଲା ପରେ ତୁମେମାନେ ତାକୁ ଫିଲ୍ଅପ୍ କରିକି ଅନ୍ୟ ପିଲାମାନେ ଏବଂ ତୁମେ ମଧ୍ୟ ଧର୍ମରାଜ ତାକୁ ଫିଲ୍ଅପ୍ କରିକି ଆଉ ଥରେ ରିନ୍ୟୁଆଲ୍ ବା ରିଆପ୍ଲାଏ କର, ସେ ଭେରିଫାଏ କରେଇ ନେବେ। ହେଲା। ତାପରେ ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ ସାର୍? ଦେଖ, ବହୁତ ବଢ଼ିଆ ପ୍ରଶ୍ନ, ସମସ୍ତଙ୍କର ଉତ୍କଣ୍ଠିତ ପ୍ରଶ୍ନ ପଚାରିଦେଲେ କିଏ, ଅଲ୍ଟୋ ଗେମର ଯିଏ। ଦେଖ, ଡେଟ୍ ଏକ୍ସଟେଣ୍ଡ ହେବ ମୋତେ ବିଶେଷ ଭାବରେ ଲାଗୁଛି ହେଇପାରେ। କାହିଁକି? ତୁମର ଏଇଟା 30 ନଭେମ୍ବର ବର୍ତ୍ତମାନ ସମୟରେ ଶୋ କରୁଛି, ହେଲା, 30 ନଭେମ୍ବର ଶୋ କରୁଛି। ଯଦି ପୋଷ୍ଟ ମ୍ୟାଟ୍ରିକ୍ ଦେଖାଉଛି 30 ନଭେମ୍ବର, ଏଇଟା ବି ମଧ୍ୟ 30 ନଭେମ୍ବର। ଯଦି ପୋଷ୍ଟ ମ୍ୟାଟ୍ରିକ୍ର ଡେଟ୍ ଘୁଞ୍ଚିବ, ନିହାତି ଭାବରେ କୃଷି ବିଦ୍ୟାନିଧି ଯୋଜନାର ଆବେଦନ ତାରିଖ ମଧ୍ୟ ଘୁଞ୍ଚିଯିବ। କାହିଁକିନା କୃଷି ବିଦ୍ୟାନିଧି ଯୋଜନା ବହୁତ ପଛରେ ବାହାରିଛି। ଠିକ୍ ଅଛି, ତ ମୋତେ ଲାଗୁଛି 90% ଚାନ୍ସ ଲାଗୁଛି କି ନାଇଁ ତୁମମାନଙ୍କର ଡେଟ୍ଟି ଏକ୍ସଟେଣ୍ଡ ହେବ। ହେଲା, ଆଉ ଡେଟ୍ ଏକ୍ସଟେଣ୍ଡ ହେଲେ ବି ଚିନ୍ତା କରନି, ତାର ମଧ୍ୟ ମୁଁ ଅପଡ଼େଟ୍ ଦେଇଦେବି ଚ୍ୟାନେଲରେ। କେହି ବି ୱରିଡ୍ ହୁଅନି କୃଷି ବିଦ୍ୟାନିଧି ନେଇକି। ଠିକ୍ ଅଛି, ଡେଟ୍ ମୋତେ ଲାଗୁଛି 90% ନିହାତି ଭାବରେ ଏକ୍ସଟେଣ୍ଡ ହେଇପାରେ। ତା ପରବର୍ତ୍ତୀ ଦେଖ, କମେଣ୍ଟ ଆସିଛି କ'ଣ ନା, ଇସ୍ ଫନି ଥ୍ରୁରୁ କି ଆକାଉଣ୍ଟ ମୁଁ ଜାଣିନି, ସାର୍ ମୋ ଭାଇ CM କିଷାନ ପାଉଛନ୍ତି ଆଉ ଭାଇଙ୍କର ରାସନ କାର୍ଡ଼ରେ ମୋ ନେମ୍ ଅଛି, ବଟ୍ ବାପା ମାଆଙ୍କର ନାହିଁ। ତେବେ ଦେଖ, ଏଇଟା ତୁମେ ଆବେଦନ କରିପାରିବ କେମିତି ନା, ଭାଇଙ୍କର CM କିଷାନର ସେ ଯେଉଁ ଆଇଡ଼ିଟା ଦେଇଦେବ, ହେଲା, ବାପା ନା ମା ନା ଏଣ୍ଟ୍ରି କରିକି ଗାର୍ଡ଼ିଆନରେ ତୁମ ଭାଇଙ୍କୁ ରଖିବ। ଅର୍ଥାତ୍ ତୁମ ମାନେ ତୁମର ଯିଏ ଦାୟିତ୍ୱ ନେଉଛନ୍ତି, ଗାର୍ଡ଼ିଆନ୍ ମିନ୍ସ ମାନେ ତୁମର ଦେଖଣା ଶିଖଣା ହାରି ଯେଉଁ କହୁଛ ତୁମେ, ହେଲା, ବା ଦାୟିତ୍ୱ ଯିଏ ନେଉଛନ୍ତି, ହେଲା, ଗାର୍ଡ଼ିଆନରେ ତୁମ ଭାଇଙ୍କ ନାଁ ପକାଇଦେବ। ତ ମେ ବି ଏଇଟା ମୁଁ କହୁଛି, ମୁଁ ପର୍ଟିକୁଲାର ବି ପିଲା କହୁନି, ଯଦି ଏମିତି କେସ୍ ବହୁତ ସାରା ପିଲାଙ୍କର ଉପୁଜୁଛି କି ଭାଇ ରହୁଛନ୍ତି କି ଭାଉଜଙ୍କ ନାଁରେ କାହାର ବି ଅଛି, ତ ବାପା ମାଆଙ୍କର ନାଁ ଦେଇକି ଗାର୍ଡ଼ିଆନ୍ ହିସାବରେ ଭାଇ କିମ୍ବା ଭାଉଜଙ୍କୁ ପକାଇଦେଲେ ମେ ବି ସେ ନେବ। ଥରେ ଚେଷ୍ଟା କର, ଯଦି ଚେଷ୍ଟା ନ କରିବ ତାହେଲେ ଆମେ ଜାଣିବା କେମିତି କେଉଁଟା ଠିକ୍? ଠିକ୍ ଅଛି, ତ ମୁଁ ନିହାତି ରେକମେଣ୍ଡ କରିବି, ତୁମର ଯଦି ଭାଇଙ୍କର CM କିଷାନ ଅଛି, ତୁମ ଭାଇଙ୍କର CM କିଷାନ ID ଦେଇଦିଅ, ତୁମ ବାପା ମାଆଙ୍କର ନାଁ ଏଣ୍ଟର କରିକି ଗାର୍ଡ଼ିଆନ୍ ନାଁ ଦେଲାବେଳେ ତୁମେ ତୁମ ଭାଇଙ୍କୁ ଗାର୍ଡ଼ିଆନ୍ ଦେଇଦେବ। ଗାର୍ଡ଼ିଆନସିପ୍ ଦେଇଦେଲେ ମେ ବି ହେଇଯାଇପାରେ। ଠିକ୍ ଅଛି, ପରବର୍ତ୍ତୀ କମେଣ୍ଟ ଦେଖିବା। କିଏ ପ୍ରଜ୍ଞା ସାହୁ ପଚାରିଛନ୍ତି କ'ଣ ନା, ରାସନ କାର୍ଡ଼ ଭେରିଫିକେସନ୍ ହେଉନି। ତ ରାସନ କାର୍ଡ଼ ଭେରିଫିକେସନ୍ ହେଉନି କ'ଣ, ମୁଁ କହିଲି ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରେ 155335କୁ, ହେଲା। କ'ଣ ପାଇଁ ହେଉନି ସିଏ ହିଁ କହିପାରିବେ, କାରଣ ଏଇଟା ସାଇଟ୍ ପ୍ରୋବ୍ଲେମ୍, ଟେକ୍ନିକାଲ୍ ଗ୍ଲିଚ୍ ବେଳେବେଳେ ଚାଲେ, ସେ ଭେରିଫିକେସନ୍ କରିନଥାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଏଲୋନ୍ ରୁଦ୍ର ପଚାରିଛନ୍ତି କ'ଣ ନା, ପଚାରିଛନ୍ତି ସାର୍ ମୋର ଫ୍ୟାମିଲିରେ ଗୋଟେ ହିଁ ରାସନ କାର୍ଡ଼, ବଟ୍ ସେଥିରେ ମୋ ଜେଜେବାପା ବେନିଫିସିଆରୀ ଅଛନ୍ତି, ବାପା କି ମା ବେନିଫିସିଆରୀ ନାହାନ୍ତି, କିନ୍ତୁ ମୋ ଜେଜେବାପା ଆଉ ମୋର ଗୋଟେ ରେସନ କାର୍ଡ଼ରେ କାର୍ଡ଼ ନାଁ ଅଛି, ତାହେଲେ କ'ଣ ମୁଁ ଆପ୍ଲାଏ କରିପାରିବି? Please reply. ନିହାତି ଆଲୋନ୍ ରୁଦ୍ର, ତୁମେ ରେସନ କାର୍ଡ଼ ଥ୍ରୁରେ ଆବେଦନ କରିପାରିବ, ବଟ୍ CM କିଷାନ ହେବାର ଅଛି। ବୁଝ, ତୁମ ଫ୍ୟାମିଲିରୁ ଯେକୌଣସି ମେମ୍ବର CM କିଷାନରେ ଆବେଦନ ବା CM କିଷାନ ପାଉଥିବାର ଅଛି। ଧନ୍ୟ ଜେଜେବାପା ପାଇଲେ, ଠିକ୍ ଅଛି, ଜେଜେବାପା ବଞ୍ଚିଥିବାର ଅଛି। ଯଦି ଜେଜେବାପା ପାଉଛନ୍ତି, ମନେ ରଖ ତୁମ ବାପା ମାଆଙ୍କର ନାଁ ଦେଇକି ଗାର୍ଡ଼ିଆନସିପ୍ ଜେଜେବାପାଙ୍କୁ ଦେଇକି ଦେଖିବ। ତେଣୁ ଜେଜେ ଦେଖ, ଭାଇ କ୍ଷେତ୍ର ଆଉ ଜେଜେବାପା କ୍ଷେତ୍ର ବହୁତ ଡିଫରେନ୍ସ। କାହିଁକି ନା ଭାଇ ମନେ ରଖ ତୁମର ଗାର୍ଡ଼ିଆନସିପ୍ ନେଇପାରିବ, ବଟ୍ ଜେଜେବାପା ନେବେନି। କାହିଁକି ନା ତୁମେ ସେକେଣ୍ଡ ଜେନେରେସନ୍ ହେଇଯାଉଛ, ଜେଜେବାପାଙ୍କର ପୁଅର ପୁଅ ନା ତୁମେ, ବୁଝିପାରୁଛ? ତ ସେଠି ଟିକେ ଗଭର୍ଣ୍ଣମେଣ୍ଟ ଆଗ ପଛ ହେବ। ତ ଏଇଟା ମୁଁ କହିବି, ନିହାତି ଭାବରେ ତୁମେ ଥରେ ଚେଷ୍ଟା କର, ଯଦି CM କିଷାନ ତୁମ ବାପାଙ୍କର କି ମାଆଙ୍କର ହେଇଯାଉଛି ରେଜିଷ୍ଟ୍ରେସନ୍, ନିହାତି ଭାବରେ ତୁମେ ଆବେଦନ କରିପାରିବ। ତା ପରବର୍ତ୍ତୀ ଦେଖ, ସାର୍ ରେସିଡେନ୍ସ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଇୟର୍? ତ ଏଠାରେ ମୁଁ କହି ରଖୁଛି, ଲଭଲି ସାହୁ ପଚାରୁଛନ୍ତି କି ରେସିଡେନ୍ସ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 5 ଇୟର୍ସ, ହେଲା, ମିନିମମ୍ 5 ଇୟର୍ସ। ଦେନ୍ ଇନକମ୍ର ଭ୍ୟାଲିଡ଼ିଟି ହେଉଛି ମନେ ରଖ ମ୍ୟାକ୍ସିମମ୍ଲି ପ୍ରୋବାବ୍ଲି 1.5 ଇୟର୍, ଦେଢ଼ ବର୍ଷ। ସେମିତି ତୁମର କାଷ୍ଟ ହେଉଛି ମଧ୍ୟ ସେମିତି 5 ଇୟର୍ସ, ହେଲା। SC ST ପିଲାଙ୍କର ସେଇଟା ତ ମାନେ ଲାଇଫ୍ ଟାଇମ୍, ବଟ୍ ରିନ୍ୟୁ କରିବାକୁ ପଡ଼େ, ବଟ୍ OBC ମାନଙ୍କର ନିହାତି 5 ବର୍ଷ ପରେ ପୁଣି ପୁନର୍ବାର ପୁନର୍ବାର ରିନ୍ୟୁ କରିବାକୁ ପଡ଼ିଥାଏ। ଠିକ୍ ଅଛି, ତାପରେ ଦେଖ, ପ୍ରଶ୍ନ ଆସିଛି, ଏଇଟା ତ କ'ଣ ନା ମୁଁ ଜାଣିପାରୁନି, but sir, ration card verify ହେଉନି। ତ ଦେଖ, ଏଇଟା ତୁମର ଝିଅ କି ପୁଅ, ତୁମର ଏକା ପ୍ରୋବ୍ଲେମ୍ ହେଉନି ତ ଟେନସନ୍ ନିଅନି। ତୁମେ ହେଲ୍ପଲାଇନ୍ରେ କମ୍ପ୍ଲେନ୍ଟା ଦିଅ କି ଆମର ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି, ସାଇଟ୍ ପ୍ରୋବ୍ଲେମ୍ ହେଉଛି, ଭେରିଫାଏ ହେଉନି। ତୁମେ ସିନା କମ୍ପ୍ଲେନ୍ ଦେଲେ ସେ ତାପରେ ଯେଉଁ ଉପୁଜୁଥିବା ପ୍ରୋବ୍ଲେମ୍ ଉପରେ ତାଙ୍କର ନଜର ପଡ଼ିବ, ସେ ତାର ସଲ୍ୟୁସନ୍ ଆଣିବେ। ତୁମେ ଯଦି କମ୍ପ୍ଲେନ୍ ଦେବନି, ସେ କେମିତି କ'ଣ କରିବେ? କାରଣ ଦେଖ, ରେସନ୍ କାର୍ଡ଼ ଭେରିଫାଏ ହେଉନି ମାନେ ଏଇଟା ସାଇଟ୍ର ପ୍ରୋବ୍ଲେମ୍। ସେଠାରେ ଆମର କିଛି କରିବାର ନାହିଁ କି ତୁମର କିଛି କରିବାର ନାହିଁ। ସାଇଟ୍ ବାଲା କରିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ପଚାରିଛନ୍ତି, ପୁଣି ଗୋଟେ କମେଣ୍ଟ ଆସିଛି ଆଡ୍ଡା ତରଫରୁ, OBC number ଦେଲା ପରେ ଆପ୍ଲିକେସନରେ ନେମ୍ ଶୋ କରୁନି ସାର୍, କ'ଣ ପ୍ରୋବ୍ଲେମ୍ ହେଇଛି? ଏଠାରେ ତୁମର କିଛି ପ୍ରୋବ୍ଲେମ୍ ନାହିଁ, ସାଇଟ୍ର ପ୍ରୋବ୍ଲେମ୍। ସାଇଟ୍ ଯଦି ଅପଡ଼େଟ୍ ରହିବ, ସବୁ ତୁମେ ଯେତିକି ନମ୍ବର ଦେଲେ ବି ସବୁ ଠିକ୍ଠାକ୍ ଶୋ କରିବ। ଠିକ୍ ଅଛି। ଆଉ ହଁ, ଯଦି ନାଁଟା ଶୋ କରୁନି, ତୁମେ ଟ୍ରାଏ କର କେମିତି ଶୋ କରିପାରିବ, ଅର୍ଥାତ୍ କମ୍ପ୍ଲେନ୍ ଦିଅ, ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଜଣାଅ ପ୍ରୋବ୍ଲେମ୍ କ'ଣ ହେଇଛି। ଠିକ୍ ଅଛି, ସରି ପିଲେ। ତାପରେ ଦେଖ, ବିକାଶ କମେଣ୍ଟ କରିଛନ୍ତି କ'ଣ ନା, ସାର୍, PG Odia honours ପିଲା କୃଷି ବିଦ୍ୟାନିଧି ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ କି ନାହିଁ? ତେବେ ମୁଁ ଏଠାରେ କହିବି, ସରି ବିକାଶ, ଓଡ଼ିଆ ଅନର୍ସ ପିଲା ଆପ୍ଲାଏ କରିପାରିବେ ନାହିଁ। ତୁମମାନଙ୍କୁ କହିଛି, ଯାଇକି ନିହାତି ସେ ଭିଡ଼ିଓ ଦେଖ, ନଚେତ୍ ଗାଇଡ଼ଲାଇନ୍ ଦେଖ, କେଉଁ କେଉଁ କୋର୍ସ କରିପାରିବେ। ବେସିକାଲି ସାଇନ୍ସର କିଛିଟା ସବଜେକ୍ଟ ଆଉ ଅଦର ଯେତିକି ଟେକ୍ନିକାଲ୍ ବା ପ୍ରଫେସନାଲ୍ କୋର୍ସର ପିଲାମାନେ ହିଁ ଆବେଦନ କରିପାରିବେ। ଜେନେରାଲ୍ ସବଜେକ୍ଟ ବା ଆର୍ଟ୍ସ ସବଜେକ୍ଟର ପିଲାମାନେ ଆବେଦନ କରିପାରିବେ ନାହିଁ। ତେଣୁକରି ମୁଁ ତୁମକୁ ରେକମେଣ୍ଡ କରିବି, ଯଦି ତୁମେ କୃଷି ବିଦ୍ୟାନିଧି ଆବେଦନ କରିବାକୁ ଇଚ୍ଛୁକ ଅଛ, ବଟ୍ କର ନାହିଁ, କାହିଁକିନା ହେବନି କି ତୁମର କୋର୍ସ ନାହିଁ, ଆବେଦନ କରିପାରିବେନି। ପୋଷ୍ଟ ମାଟ୍ରିକ ପକାଇଦିଅ, ବହୁତ ଭଲ ପେମେଣ୍ଟ ପାଇବ। ତାପରେ ଦୁର୍ଗା ପଚାରିଛନ୍ତି ଗୋଟେ କମେଣ୍ଟ କ'ଣ, ସାର୍, ମୁଁ ଡିଷ୍ଟାନ୍ସ PG କରୁଛି ଉତ୍କଳ ୟୁନିଭର୍ସିଟିରେ, ବହୁତ ବଢ଼ିଆ। ମୁଁ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିପାରିବି କି? Please sir reply. ତ ମୁଁ କହିବି ନାହିଁ, କରିପାରିବନି, ପୋଷ୍ଟ ମାଟ୍ରିକ ପକାଅ। କାରଣ ଦେଖ, ଡିଷ୍ଟାନ୍ସରେ ତୁମେ ଯେଉଁ କରୁଛ, ଯଦି BBA MBA କରୁଛ ସେ ତ ଅଲଗା କଥା, ବଟ୍ ଯଦି ଜେନେରାଲ କୋର୍ସ କରୁଛ, ନିହାତି ପୋଷ୍ଟ ମାଟ୍ରିକ ପକାଇଲେ ବହୁତ ଭଲ ହେବ। ଯଦି ଡିଷ୍ଟାନ୍ସ କୋର୍ସ କରୁଛ, ତାହେଲେ ଡିଷ୍ଟାନ୍ସ କୋର୍ସ ମାନଙ୍କର ସେମିତି କିଛି ପ୍ରୋଭିଜନ୍ସ ନାହିଁ, ବଟ୍ ଚେକ୍ କରିନିଅ ଥରେ, ଗାଇଡ଼ଲାଇନ୍ ଦେଖିଦିଅ, ଯଦି ଥିବ ତାହେଲେ ଆବେଦନ କର। ତାପରେ ଦେଖ, ପୁଣି ଗୋଟେ କମେଣ୍ଟ ହେଇଛି। ବାବା, କେତେ କମେଣ୍ଟ! ପିଲାମାନେ ଏତେ ସାରା ଭଲ ପାଇବା ଦେଇଛ, ମାନେ ବହୁତ ଖୁସି। ନେଚର୍ ଅଫ୍ କୋର୍ସରେ କ'ଣ ୟୁଜ୍ କରିବି, ଜେନେରାଲ ନା ସେଲ୍ଫ ଫାଇନାନ୍ସ ମିନ୍? ଦେଖ, ଜେନେରାଲ ମାନେ ସାଧାରଣ ହେଲା, ସେଲ୍ଫ ଫାଇନାନ୍ସିଂ ମାନେ କ'ଣ? ଯେଉଁଟା ତୁମେ ଅଧିକ ପଇସା ଦେଉଛ। ଜେନେରାଲ କୋର୍ସ ମାନେ କ'ଣ? ଗଭର୍ଣ୍ଣମେଣ୍ଟ ଫି ଯେଉଁଟା। ଧରିନିଅ ତୁମେ ଗୋଟେ ଜାଗାରେ MBA କରୁଛ, ହେଲା, MBA କରୁଛ, ସେଇଟା ହେଉଛି ଧରିନିଅ ଜେନେରାଲ ସିଟ୍। ଜେନେରାଲ ସିଟ୍ ମାନେ କ'ଣ? 50-60 ହଜାର ହେଇଯିବ, ବୁଝିପାରୁଛ? ବଟ୍ ଯଦି ସେଇଟା ସେଲ୍ଫ ଫାଇନାନ୍ସ ହେଉଛି, ପର୍ ସେମିଷ୍ଟାର 60,000 ଧର। ସେଲ୍ଫ ଫାଇନାନ୍ସ ମାନେ ତୁମ ପାଖରେ ପଇସାର ସେ ତାକତଟା ଅଛି, ପଇସାର ପାୱାର ଅଛି, ତୁମେ ପଇସା ଖର୍ଚ୍ଚ କରିକି ପାଠ ପଢ଼ିବ, that is self finance. General କ'ଣ? ନାଇଁ, ମୋ ପାଖରେ ପଇସା ନାହିଁ, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଯୋଗରେ ମୁଁ ସେ ପାଠଟା ପଢ଼ୁଛି, ହେଲା। ତାପରେ ମହେନ୍ଦ୍ର ପଚାରିଛନ୍ତି, ସାର୍, NPCI service problem ଦେଖାଉଛି, କେବେ ସଲ୍ଭ ହେବ? ଦେଖ ପିଲେ, ଏଇଟା ତ ଷ୍ଟେଟ୍ ପ୍ରୋବ୍ଲେମ୍ କହିଲି, ସାଇଟ୍ର ହେଲେ କହିପାରିବେ, ବଟ୍ NPCI ଯଦି ପ୍ରୋବ୍ଲେମ୍ ଦେଖୁଛି, ସେଇଟା ଆମେ କିଛି କରିପାରିବାନି, କାରଣ ଯେହେତୁ ସେଇଟା ସେଣ୍ଟ୍ରାଲ୍ ଲେଭେଲ୍ ଅଣ୍ଡରରେ ଯାଉଛି। ତ ୱେଟ୍ କର, NPCIରେ ଯଦି ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ 2-4 ଦିନ ଭିତରେ ତାହା କ'ଣ ହେଇଥାଇପାରିବ ନା ତାହା ସଟ୍ଡାଉନ୍ ହେଇଥାଇପାରେ, ମାନେ ସବୁ କ୍ଲିୟର୍ ହେଇଯିବ। କାହିଁକି ନା ତୁମର ଡିସେମ୍ବର ମାସ ଆରମ୍ଭ ହେବ, ବୁଝିପାରୁଛ? ନୂଆ ସବୁ ପଲିସି ଆସୁଥିବ, ପ୍ରତି ମାସକୁ ନୂଆ ପଲିସି ସବୁ ରିନ୍ୟୁ ହୁଏ। ତ ମେ ବି ସେଥିପାଇଁ NPCIର ସାଇଟ୍ ଚାଲୁନି। ବଟ୍ NPCIର ସର୍ଭର ପ୍ରାୟତଃ ଆମ ଡାଟା ସହିତ କନଜ୍ୟୁମ୍ ରୁହେ। ଯଦି ଆମ ଡାଟା ଠିକ୍ସେ ନ ଚାଲିବ, କନେକ୍ସନ୍ ଯେଉଁଠି ଦୁର୍ବଳ ରହିଯିବ, ସେଇଠି NPCIର ପ୍ରୋବ୍ଲେମ୍ ଦେଖାଏ। ତ ନିଜେ ଟିକେ ଚେଷ୍ଟା କର, ଯେଉଁଠି ଭଲ ନେଟୱାର୍କ ଆସୁଛି, ଯାଇକି ଆଉ ଥରେ NPCIକୁ ଟ୍ରାଏ କର, ମେ ବି ସେଠି କିଛି ଭଲ ଫିକ୍ସ କରିପାରେ। ତାପରେ ପ୍ରଶ୍ନ ଦେଖ, OBC ପିଲାଙ୍କ ପାଇଁ କେତେ ପରସେଣ୍ଟ ଦରକାର ସାର୍? ଦେଖ, OBC ପିଲାଙ୍କ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ପରସେଣ୍ଟ ନାହିଁ କୃଷି ବିଦ୍ୟାନିଧିରେ। ବାସ୍ତବରେ CM କିଷାନ ହେଲେ ହେଲା। ଆଉ ଯେଉଁଠି ବି ଦେଖ, ପରସେଣ୍ଟେଜ୍ କଥା କହିବ, ମିନିମମ୍ ଧରିକି ଚାଲୁଥାଅ 55 ବୋଲି, ଠିକ୍ ଅଛି? ମିନିମମ୍ 55% ଆଗ୍ରିଗେଟ୍ ଧରିକି ଚାଲ କି 60% ହାଇଏଷ୍ଟ ଧର, ମିନିମମ୍ 55, ମ୍ୟାକ୍ସିମମ୍ 60% ଧରତ କୃଷି ବିଦ୍ୟାନିଧି ପାଇବା ପାଇଁ, ଠିକ୍ ଅଛି? ତାପରେ ଦାମୁ କୁଁୱର ପଚାରିଛନ୍ତି, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଲାଷ୍ଟ ଡେଟ୍ କେବେ ସାର୍, ରିପ୍ଲାଏ ଦେବେ? କୃଷି ବିଦ୍ୟାନିଧି ଯୋଜନାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30 ନଭେମ୍ବର, ଠିକ୍ ଅଛି? 30 ନଭେମ୍ବର ଯାହା ଅଛି। ଆଉ ଏଠି ଡେଟ୍ଟା ବି ମଧ୍ୟ ଏକ୍ସଟେଣ୍ଡ ହେବ। ଯଦି ଏକ୍ସଟେଣ୍ଡ ବି ନ ହେଉଛି, ତାହେଲେ ବି କିଛି ଟେନସନ୍ ନେବାର ନାହିଁ, ନିହାତି ଭାବରେ ଏକ୍ସଟେଣ୍ଡ ହେବାର ପୁରା ଚାନ୍ସ ଅଛି। ତାପରେ ସିଦ୍ଧୁ ପଚାରିଛନ୍ତି, ସାର୍, ଆମର ରେସନ କାର୍ଡ଼ରେ ମୋର ନେମ୍ ନାହିଁ, ବଟ୍ ପ୍ୟାରେଣ୍ଟସ୍ଙ୍କର ନେମ୍ ଅଛି ଆଣ୍ଡ CM କିଷାନ କାର୍ଡ଼ର ଅଛି, ତାଙ୍କୁ ବି ଆସୁଛି, CM କିଷାନରେ ମୁଁ ଆପ୍ଲାଏ କରିବି? ହଁ, କରିପାରିବ, କିଛି କଥା ନାହିଁ। ତୁମେ ଆବେଦନ କର, ତୁମ ନାଁଟା ନାହିଁ ସେଠିରେ କିଛି କଥା ନାହିଁ। CM କିଷାନ ଦେଖ, ଏଠାରେ ରେସନ କାର୍ଡ଼ର କିଛି ଗୁରୁତ୍ୱ ରହୁନି ପିଲେ CM କୃଷି ବିଦ୍ୟାନିଧିରେ, ବଟ୍ CM କିଷାନ ରହିବାର ଅଛି, ହେଲା କି? ତ ସେଥିପାଇଁ ସେ CM କିଷାନଟା ଡବଲ୍ ଭେରିଫିକେସନ୍ ପାଇଁ ରାସନ କାର୍ଡ଼ ମାଗୁଛି, ନହେଲେ କିଛି ନାହିଁ। ତୁମେ ଟ୍ରାଏ କର, ଆବେଦନ କର, ଯଦି ଆବେଦନ ହେଇପାରିବ ତ ବହୁତ ଭଲ କଥା, ଆପ୍ଲାଏ କରିଦିଅ। ତାପରେ ପ୍ରଶ୍ନ, ଧର୍ମରାଜ, କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ରେ ଇନଷ୍ଟିଟ୍ୟୁଟ୍ ଡିକ୍ଲାରେସନ୍ ଫର୍ମ କିପରି ଅପଲୋଡ଼ କରାଯିବ? ଇନଷ୍ଟିଟ୍ୟୁସନ୍ ଡିକ୍ଲାର ଫର୍ମ ତୁମେ ଟିକେ ଇନଷ୍ଟିଟ୍ୟୁଟ୍ ଯେଉଁଠି ସାମ୍ସ ଅଛି ତାଙ୍କ ସହିତ କଣ୍ଟାକ୍ଟ କର, ସିଏ ତୁମକୁ ଇନଷ୍ଟିଟ୍ୟୁସନ୍ ଡିକ୍ଲାରେସନ୍ ଫର୍ମଟା ତୁମକୁ ସେ ଜେନେରେଟ୍ କରିକି ଦେଇପାରିବେ। କାରଣ ସେ ଫର୍ମ ମୋ ପାଖରେ ବି ନାହିଁ। ମୋ ପାଖରେ ଥିଲେ ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଥାନ୍ତି। ତଥାପି ମୁଁ ଚେଷ୍ଟା କରୁଛି, ଯଦି ମିଳିଗଲା ତାହେଲେ ମୁଁ ନିହାତି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତାପରେ ପ୍ରଶ୍ନ, ଡେଟ୍ ଏକ୍ସଟେଣ୍ଡ ହେବ କି? ନିହାତି ଡେଟ୍ ଏକ୍ସଟେଣ୍ଡ ହେବ। ସାର୍, ରେସିଡେନ୍ସ ସାର୍ଟିଫିକେଟ୍ ନ ଦେଇକି କଲେ କ'ଣ ହେବନି? ସେଇଟା ତ ମ୍ୟାଣ୍ଡେଟୋରି ନାହିଁ ନା? ଦେଖ, ସେଇଟା ମ୍ୟାଣ୍ଡେଟୋରି ନାହିଁ ଯେ, ବଟ୍ ରେସିଡେଣ୍ଟ ସାର୍ଟିଫିକେଟ୍ ତୁମେ ଯଦି ନ ଦେଇକି କଲେ ସେ ଜାଣିବେ କେମିତି ତୁମେ ଯେଉଁ ସିଏମ୍ କିଷାନ ଆପ୍ଲାଏ କରୁଛ, ତୁମେ ନିର୍ଦ୍ଦିଷ୍ଟ କେଉଁଠି ତୁମର ବାସସ୍ଥାନ କେମିତି ଜାଣିବେ ମୋତେ କହୁନ? ଯଦି ସେ ଭେରିଫାଏ ତୁମର ନ କରିବେ, ନ ଜାଣିବେ, ତାହେଲେ ମୋତେ କୁହ ସେ ଆଗ ଷ୍ଟେପ୍ କେମିତି ଆପଣଙ୍କର ଆଗକୁ ବଢ଼ିବ, ଆପଣ କେମିତି ସବୁ ସ୍କଲାରସିପ୍ ପୁରା ପାଇବେ? ତ ନିହାତି ରେସନ କାର୍ଡ଼ ଅପଲୋଡ଼ କରିବାଟା ଭଲ ହେବ ମୋ ମତରେ। ଆରେ, ରେସନ କାର୍ଡ଼ ତୁମେ ତ ଚାହିଁଲେ 2 ଦିନରେ ବି ବାହାରୁଛି ରେସନ କାର୍ଡ଼। ନିଜ ମୋବାଇଲ ଫୋନରେ ଇ ଡିଷ୍ଟ୍ରିକ୍ଟ ଥ୍ରୁରେ ତୁମେମାନେ ଆପ୍ଲାଏ କର। ଆର୍ I ବା ତହସିଲଦାର ଯିଏ ତୁମର ଚିହ୍ନା ଅଛନ୍ତି, ନିହାତି ନମ୍ବର ଆଭେଲେବଲ୍ ଥିବ, ତାଙ୍କୁ କଣ୍ଟାକ୍ଟ କରିକି କହିବ ମୋ ସ୍କଲାରସିପ୍ ଆପ୍ଲାଏ କରିବାର ଅଛି, ମୋତେ ଭେରିଫାଏ କରିଦିଅନ୍ତୁ। ସେ ଆରାମସେ ଭେରିଫାଏ କରିଦେବେ, ଗୋଟେ 2 ଦିନରେ ହେଇଯିବ ତୁମର ରେସିଡେନ୍ସ ସାର୍ଟିଫିକେଟ୍। ତାପରେ ପ୍ରଶ୍ନ, ସାର୍, ମୋର ଆଧାର ସିଡ଼ିଂ ଶୋ କରୁନି, ଆଗକୁ ଯାଇକି ଫର୍ମ ସବମିଟ୍ କଲେ କିଛି ପ୍ରୋବ୍ଲେମ୍ ହେବ କି? କିଛି ପ୍ରୋବ୍ଲେମ୍ ହେବନି, ହେଲା, କିନ୍ତୁ ପେମେଣ୍ଟ କଲାବେଳେ ପ୍ରୋବ୍ଲେମ୍ ହେବ। ଯଦି ତୁମର ଆଧାର ସିଡ଼ିଂ ଦେଖାଉନି, ଆପ୍ଲାଏ କରିଦିଅ। ଆପ୍ଲାଏ କଲା ପରେ ତୁମକୁ ଯେମିତି କହିଥିଲି, ନିଜର ଆଧାର କାର୍ଡ଼ର ଜେରକ୍ସ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ପଳେଇବ ନିଜ ନିୟରେଷ୍ଟ ବ୍ରାଞ୍ଚକୁ। ବ୍ରାଞ୍ଚକୁ ଯାଇ କହିବ ମୋତେ ପୁନର୍ବାର KYC କରିବାର ଅଛି। KYC କରିବ ଫିଙ୍ଗର ପ୍ରିଣ୍ଟ ଦେଇକି। ଦେନ୍ ତାପରେ ତୁମେ କ'ଣ କହିବ ନା, ସେଠି କହିବ କି ଆଜ୍ଞା, ମୋତେ ସ୍କଲାରସିପ୍ ଆମାଉଣ୍ଟ ଆସିବାର ଅଛି, ତ ମୋତେ ମୋ ଆକାଉଣ୍ଟରେ DBT active କରନ୍ତୁ। ସେ ପ୍ରଥମ DBT active କରିବେ। ଦେନ୍ ଆପଣମାନଙ୍କର ପଚାରିବାର ଅଛି, ଯେହେତୁ ହୁଏତ ପ୍ରାୟତଃ ପିଲାଙ୍କର ସ୍କୁଲ ଆକାଉଣ୍ଟ ସବୁ ଯେଉଁ ଆସିଥିଲା ସାଇକେଲ ପଇସା ହେଲା, ତ ତାଙ୍କୁ କହିବେ ଦେଖନ୍ତୁ ମୋର ଟ୍ରାଞ୍ଜାକ୍ସନ୍ ଲିମିଟ୍ କିଛି ସେଟ୍ ହେଇକି ନାହିଁ ତ। ତ ଯଦି ସେଟ୍ ହେଇକି ଥିବ, ତାକୁ କହିବେ ମୁଁ ନାଇଁ, ମୋର 50-60 ହଜାର କି 70 ହଜାର ସ୍କଲାରସିପ୍ ଆସିବାର ଅଛି, ସେ ଟ୍ରାଞ୍ଜାକ୍ସନ୍ ଲିମିଟ୍ଟା ବଢ଼େଇ ଦିଅନ୍ତୁ। ତ ସେ ବଢ଼େଇ ଦେବେ। ବଢ଼େଇ ଦେଲେ ତୁମର କ'ଣ ହେବ ନା, ତୁମମାନଙ୍କର ମାନେ ଅଧିକ କରିକି ଏମାଉଣ୍ଟଟା ଆସିପାରିବ, କିଛି ପ୍ରୋବ୍ଲେମ୍ ହେବନି। ତେବେ ପିଲାମାନେ, ଏତିକି ସାରା ପ୍ରଶ୍ନ ରହିଥିଲା। ଆଉ ହଁ, ଏଇ ପ୍ରଶ୍ନମାନଙ୍କ ଭିତରୁ ସମସ୍ତଙ୍କର ଗୋଟିଏ ପ୍ରଶ୍ନ କି ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ, ଏକ୍ସଟେଣ୍ଡ ହେବ କି ନାହିଁ? ନିହାତି ଭାବରେ ପିଲେ ହେବ। ଆଉ ଯେଉଁ ବଡ଼ ପ୍ରୋବ୍ଲେମ୍ ହେଉଛି ରେସିଡେଣ୍ଟ ବା ଇନକମ୍ ବା କାଷ୍ଟ ଏସବୁ ନମ୍ବର ଦେଲେ ନେଉନି, ସେଟା ହେଉଛି ସାଇଟ୍ର ପ୍ରୋବ୍ଲେମ୍। ତୁମେ ସାଇଟ୍ରେ କମ୍ପ୍ଲେନ୍ କଲେ, ରେଜିଷ୍ଟର କଲେ, ଜଣେଇଲେ ସେ ସଲ୍ଭ କରିପାରିବେ। ତାପରେ ତୃତୀୟ ପ୍ରଶ୍ନ ରହୁଥିଲା କି ମାନେ CM କିଷାନ ଆମ ଫ୍ୟାମିଲିରେ ବାପାଙ୍କର ନାହିଁ, ମାଆଙ୍କର ନାହିଁ, ତାହେଲେ କ'ଣ କରିପାରିବୁ? ଯଦି ଭାଇଙ୍କର ଅଛି, ଅନ୍ୟ କାହାର ଅଛି, ତାହେଲେ ତାଙ୍କୁ ଗାର୍ଡ଼ିଆନସିପ୍ ଦେଇକି ଥରେ ଟ୍ରାଏ କର। ଯଦି ଗାର୍ଡ଼ିଆନସିପ୍ରେ ହେଇଯାଉଛି ତ ବହୁତ ବଢ଼ିଆ କଥା, ତାହେଲେ ଆବେଦନ କରିପାରିବ। ଚତୁର୍ଥ ପ୍ରଶ୍ନ ଯେଉଁ ରହିଥିଲା, ପୋଷ୍ଟ ମ୍ୟାଟ୍ରିକ୍ ନା କୃଷି ବିଦ୍ୟାନିଧି, ମୁଁ ନିହାତି ଭାବରେ କହିବି ଯଦି କୃଷି ବିଦ୍ୟାନିଧି ରିସ୍କ ନେଉଛ ତାହେଲେ ଆବେଦନ କର। ରିସ୍କ ନେବାକୁ ଯଦି ଚାହୁଁନ, ଆରାମସେ ସବୁ ଜିନିଷ ପାଇବାକୁ ଚାହୁଁଛ ସ୍କଲାରସିପ୍ ଆମାଉଣ୍ଟ, ନିହାତି ପୋଷ୍ଟ ମ୍ୟାଟ୍ରିକ୍ ଆବେଦନ କର। ଠିକ୍ ଅଛି। ତ ଆଶା କରିବି ପିଲାମାନଙ୍କର ଏଇ ଭିଡ଼ିଓ ମାଧ୍ୟମରେ, କୁନି ଭିଡ଼ିଓ ମାଧ୍ୟମରେ ତୁମମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇପାରିଥିବ। ଆଉ ବାକି ତକ ଯାହା ଡାଉଟ୍ ରହିଲା, ପୁଣି ମୁଁ ଆଶା କରିବି ଭିଡ଼ିଓର କମେଣ୍ଟ ବକ୍ସରେ ତୁମେମାନେ କମେଣ୍ଟ କରିବ। ଆଉ ହଁ, ଚିନ୍ତା କରନି, ଯଦି ଡେଟ୍ ଏକ୍ସଟେଣ୍ଡ ହେଉଛି ନିହାତି ତା'ର ଅପଡ଼େଟ୍ ଭିଡ଼ିଓ ମଧ୍ୟ ମୁଁ ଏଇ ଚ୍ୟାନେଲରେ ବା ଭିଡ଼ିଓ କରିକି ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ। ଚ୍ୟାନେଲକୁ ଯଦି ଏଯାବତ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଥିବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।